ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର absolute favourite programme on OTV କୁ, ତା ସହିତ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ କୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus କୁ। ବହୁତ ଗୁଡ଼ିଏ ଇସ୍ୟୁ ଆଖି ସାମ୍ନାକୁ ଆସୁଛି। ଆଜି ଗୋଟେ ଘଟଣା ତ କାଲି ଆଉ ଗୋଟେ ଘଟଣା, କିନ୍ତୁ ତା ଭିତରେ ବି କରୋନା ତାର ରାଜ ସେମିତି ଜାରି ରଖିଛି। କରୋନା ବାକି ସବୁ ଇସ୍ୟୁକୁ ଖାଇଦଉଛି ଆଜ୍ଞା। ଯେତେ ଆମେ ଟେନସନରେ ଥିଲେ ମଧ୍ୟ ଆଶା ନିଶ୍ଚୟ ଭାବରେ ମନରେ ରହିଛି ଯେ ଏଇ କରୋନା ମହାମାରୀ ଆଗକୁ ନିଶ୍ଚୟ ଭାବରେ ଆମ ନିୟନ୍ତ୍ରଣକୁ ଆସିବ। ଆଉ ଯୋଉ ପର୍ଯ୍ୟନ୍ତ ଏଇ ମହାମାରୀକୁ ଆମେ କଣ୍ଟ୍ରୋଲକୁ ଆଣିନେ, ସେଇ ପର୍ଯ୍ୟନ୍ତ ଆସନ୍ତୁ ଆମେ ରୁଲ୍ସ ଫଲୋ କରିବା। ଆଉ ତା ଭିତରେ ବି ଆମେ ଜାରି ରଖିବୁ ଆପଣଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ, ଆପଣଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି ସେମାନଙ୍କୁ ସୁଧାରିବାର ଆମର ଏଇ କର୍ତ୍ତବ୍ୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଖାସ episode, and the name is Arundhati Jewellers presents the Great Odisha Political Circus ର ଏଇ ସ୍ପେଶାଲ ଏପିସୋଡ, ଯାହାର ନାଁ ହେଉଛି ଲକଡାଉନ ସର୍କସ। ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚାରିଆଡ଼େ ଚାଲିଛି ଅନଲାଇନ ପାଠପଢ଼ା। କିନ୍ତୁ କ'ଣ ସମସ୍ତଙ୍କ ପାଖରେ ଏଇ ଅନଲାଇନ ପାଠପଢ଼ାର ସୁବିଧା ପହଞ୍ଚି ପାରୁଛି? ସମସ୍ତଙ୍କ ପାଖରେ କ'ଣ ସ୍ମାର୍ଟଫୋନଟିଏ ଅଛି ନା ସେମାନେ ଠିକ୍ ନେଟୱାର୍କରେ ପାଠ ପଢ଼ି ପାରୁଛନ୍ତି? ଯଦି ହଁ, ବହୁତ ବଢ଼ିଆ କଥା। ଯଦି ନା, ତାହେଲେ ପ୍ରକୃତରେ ପାଠପଢ଼ା ହେଉଛି କେମିତି? ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟ କରିବେ ଆପଣଙ୍କ ସାମ୍ନାରେ ଆମର ଦୁଇ ଜଣ ଆର୍ଟିଷ୍ଟ ଫ୍ରମ୍ ଓଡ଼ିଶା ଜନନାଟ୍ୟ। They are Sachikant and Ajay.
ଗଛ ଉପରେ ତଲିବି, ଅନଲାଇନ ପାଠ ପଢିବି, ମଧୁବାବୁ ସାଙ୍ଗେ ଲଢିବି, ନିଜ ଭବିଷ୍ୟତ ଗଲିବି।
ଆରେ ଗନ୍ଧର୍ବ, ବର୍ତ୍ତମାନ ଅନଲାଇନ ପାଠ ପଢା ହଉଛି।
ତାହେଲେ?
ତୁ ଘରେ ରହିକି ପଢିବା କଥା, ତୁ ପଢାପଢି ନ କରି କଣ ଆସି ଚଢାଚଢି କଲାଣୁ? ଓଲା ଭାଇ।
ତାହେଲେ
ଓଲା, ଓଲା, ଓଲା।
ତାହେଲେ ନମସ୍କାର।
ହଁ, ନମସ୍କାର।
ତାହେଲେ ମୁଁ ବୋଲେ ସେଇ ଅନଲାଇନ ପାଠ ପଢିବି ବୋଲି ଗଛ ଉପରେ ତଲୁଥିଲି।
ତୋ ବାପା 14 ପୁରୁଷରେ କିଏ ପାଠ ପଢୁଥିଲା ହରେ?
ହଁ, ତାହେଲେ?
ପାଠ ତ ସମସ୍ତେ ଘରେ ବସିକି ପଢନ୍ତି। ତୁ କଣ ଗଛ ଉପରେ ଚଢିକି ପଢିବୁ ବେ?
ବିଶ୍ୱାସ କରନ୍ତୁ ତାହେଲେ, ଗଛ ଉପରେ ନ ଚଲିଲେ ପାଠ ବିଲକୁଲ ପଢି ହଉନି। ଘରେ ବସିକିରି ପାଠ କଥା ବିଲକୁଲ ନୁହଁ ତାହେଲେ।
ତୁ ପାଠ ଅପେକ୍ଷା ଅଧିକା ସାଠ ପଢୁଥିବୁ ଆଉ, ତେଣୁ ଘରେ କେମିତି ପଢିବୁ? ସେଇଥିପାଇଁ ଗଛ ଉପରକୁ ପଳେଇ ଆଇଛୁ ପଢିବୁ ବୋଲି ଆଉ।
ତାହେଲେ ଆପଣ ବୁଝୁନାହାନ୍ତି ଆଉ।
କଣ?
ପାଠ ଭଲ କି ତାତ ଭଲ, ଯାହା ପଲୁ ତ ଭଲ, ଗଛ ଉପରେ ଚଢିବାକୁ ବାଧ୍ୟ।
କାଇଁ?
ଗଛ ଉପରେ ନ ଚଢିଲେ ଘରେ ଜମା ପାଠ ସାଠ କଥା ନୁହଁ।
କାଇଁ, କଣ ଘରେ କଣ ଘାସ ଉଠିଛି ନା କଣ ଘରେ ପଢି ହଉନି?
ଘରେ ବସିକି କି ପାଠ ପଢିବି ତାହେଲେ?
କାଇଁ?
ଘରେ ପଲା ପାଠ ପଢିବାକୁ ବସିଲା ବେଳକୁ ଖାଲି ସୁଦର୍ଶନ ଚକ୍ର ବୁଲୁଛି।
ସୁଦର୍ଶନ ଚକ୍ର ବୁଲୁଛି?
ହଁ ତାହେଲେ।
କାଇଁ, ତମ ଘରେ କଣ ମହାଭାରତ ହଉଛି ନା କଣ?
ମହାଭାରତ ହଉନି ତାହେଲେ।
ଆଉ?
ଘରେ ମୋବାଇଲ ନେଟୱାର୍କ ପାଉନି। ଖାଲି ଗୋଲ ଗୋଲ ବୁଲୁ।
ଆରେ ଘରେ ଯଦି ନେଟୱାର୍କ ପାଉନି ତାହେଲେ ବାହାରେ ବସିକି ପାଠ ପଢେ। ଆଉ ତୁ ଯୋଉ ଏଇ ଗଛ ଉପରେ ଚଢୁଛୁ, ବାଇ ଚାନ୍ସ ଖସି ପଡିବୁ ମାନେ ଗୋଡ ହାତ ପୁରା ଚଉତି ହେଇଯିବ, ଜୀବନ ସାରା ଖଟ ଉପରେ ଶୋଇକି ପଡିବୁ।
ଘରେ କି ବାହାରେ କୋଉଠି ନେଟୱାର୍କ ପାଉନି ତାହେଲେ। ଯୋଉଠି ହେଲେ ପାଠ ପଢିବାକୁ ଗଲେ ଗୋଟେ ଉଞ୍ଚା ଜାଗାରେ ଚଢିବାକୁ ପଡୁଛି ତାହେଲେ।
ତାହେଲେ ତୋ ବାପାକୁ କହୁନୁ କାନ୍ଧରେ ବସେଇକି ତତେ ସେ ପାଠ ପଢେଇବ। ହେଲେ ତୁ ଆଉ ଏ ଗଛରେ ଚଢିକି ପାଠ ପଢନା ଧନ।
ଏ ସରକାର କହିଲେ ସାର୍ ମାନେ ନିଜସ୍ୱ ଧାଲାରେ ପାଠ ପଢେଇବେ, ଛାତ୍ର ଛାତ୍ରୀ ମାନେ ନିଜସ୍ୱ ଧାଲାରେ ପାଠ ପଢିବେ। ଇଏ ସାର୍ ମୋ ନିଜସ୍ୱ ଧାଲାଟା କଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଆରେ ଶୁଣୁ, ବର୍ତ୍ତମାନ ଏଇ କରୋନା ପାଇଁ ଚାରିଆଡେ ଲକଡାଉନ ହେଇଛି।
ହଁ ତାହେଲେ।
ତେଣୁ ଶିକ୍ଷକ ମାନେ ତାଙ୍କ ସୁବିଧାରେ ପାଠ ପଢେଇବେ, ଆଉ ଛାତ୍ରଛାତ୍ରୀ ମାନେ ତାଙ୍କ ସୁବିଧାରେ ପାଠ ପଢିବେ। ସରକାର ଏକଥା କହିନାହାନ୍ତି ଯେ ଛାତ୍ରଛାତ୍ରୀ ମାନେ ଗଛ ଉପରେ ଚଢିକିରି ପଢିବେ ଆଉ ଶିକ୍ଷକ ମାନେ ଇଲେକ୍ଟ୍ରିକ ଖୁଣ୍ଟି ଉପରେ ଚଢିକିରି ପଢେଇବେ।
ହଁ ତାହେଲେ। ସରକାର ସିନା ବୁଦ୍ଧିଟା ବତେଇ ଦେଇକି ଗଲେ ବସିଲେ, ହେଲେ ଆମ ଛାତ୍ର ଛାତ୍ରୀ ମାନଙ୍କୁ ପାଠ ପଢିବାକୁ କେତେ ସଂଘର୍ଷ କରିବାକୁ ପଡୁଛି, ଆମେ ସେ କଥା ଜାଣିଛୁ ନା ଆଉ ସରକାର କାହିଁ ଜାଣିବେ?
ସରକାର ଯେତେ ସୁବିଧା କଲେ ତତେ ସେତେ ଅସୁବିଧା।
କଣ ତାହେଲେ?
ଆରେ ଏଡ ବଡ।
ସ୍କୁଲ ବ୍ୟାଗ କାନ୍ଧରେ ପକେଇକି ସ୍କୁଲକୁ ଧାଉଁଥିଲୁ। ସରକାର ତତେ ଘରେ ବସିକି ମୋବାଇଲରେ ଅନଲାଇନ ପାଠ ପଢିବା ସୁବିଧା କଲେ।
ହଁ ତାହେଲେ।
ତଥାପି ସେଥିରେ ତତେ ବାଧୁ, ପାଠ ପଢାଟା ତତେ ଗୋଟେ ପାହାଡ ଚଢା ଭଳିଆ ଲାଗୁଛି ଆଉ।
ପାହାଲ ତଲା ଭଳିଆ ଲାଗୁଛି କଣ କହୁଛନ୍ତି ତାହେଲେ?
ଆଁ?
ପାଠ ପଢିବା ପାଇଁ ହେଲେ ବେଲେ ବେଲେ ପାହାଲ ବି ତଲିବାକୁ ପଡେ।
ଆଁ?
ଇଏ ଗଛ ଉପରେ ଯେତେବେଳେ ନେଟୱାର୍କ ନ ଲାଗୁଛି, ଆମେ ସାଙ୍ଗସାଥି ଧରିକିରି ପାହାଲ ଉପରକୁ ଯାଇକି ପାଠ ପଢିବାକୁ ପଡୁଛି।
ହଁ, ହଁ। ଇସ୍, ତୁ ପୁରା ପଣ୍ଡିତ ହେଇଯିବୁ ଆଉ।
ହଁ।
ତୁ ପାଠ ପଢା ପାଇଁ ଯୋଉ ଭଳିଆ ସଂଘର୍ଷ କରୁଛୁ, ତତେ ତ ପୁରା ଏକଦମ ବିଦ୍ୟା ଯୋଦ୍ଧା ଆୱାର୍ଡ ଦବା କଥା ଆଉ।
ହଁ ତାହେଲେ। ବୁଝିଲେ ତାହେଲେ? ଆପଣ ଯେମିତି ପିଲିୟଲ ୱାଇଜ ପାଠ ପଢଉଛନ୍ତି, ଆମେ ବି ସେମିତି ଆମର ଗୋଟେ ଲୋତିନି କରିଦେଇଛୁ ତାହେଲେ।
ଆଁ? କଣ କଣ?
ସୋମବାର ଦିନ ଗଛ ଉପରେ ତଲିକିରି ପାଠ ପଢିବୁ, ମଙ୍ଗଳବାର ଦିନ ପାହାଲ ଉପରକୁ ଯିବୁ, ବୁଧବାର ଦିନ ଛାତ ଉପରେ, ଗୁରୁବାର ଦିନ ବ୍ରିଜ ଉପରେ, ତାପରେ ଶୁକ୍ରବାର ଦିନ ବାଲକୁନିରେ, ଶନିବାର ଦିନ ପାଣି ଟାଙ୍କି ଉପରେ ତଲିକିରି ପାଠ ପଢୁଛୁ।
ଓହୋ, ଗନ୍ଧିଆ, ତୁ ଆଉ ତୋ ପାଠ ପଢାର ବୀରତ୍ୱ କାହାଣୀ ମତେ ଶୁଣାନି।
ହଁ ତାହେଲେ।
ସରକାର ତମ ମାନଙ୍କ ପାଠ ପଢିବାକୁ ଯେତେ ସୁବିଧା କରିବାକୁ ଚେଷ୍ଟା କରୁଛ, ତମେ ମାନେ ତାକୁ ସେତେ ଜଟିଳ କରୁଛ।
ତାହେଲେ ଆମେ କଣ କଲୁ କହିଲେ? ଆମର ତ ନେଟୱାର୍କ ପାଉନି। ଆପଣ ଥଲକାଲଙ୍କୁ କହିକିରି ନେଟୱାର୍କ ଠିକ କଲେ ଦଉନାହାନ୍ତି, ଆମେ କାହିଁ ଏତେ ହଇରାଣ ପଡୁଛୁ?
ହଁ, ସରକାର ନେଟୱାର୍କ ଠିକ କରିବେନି କେମିତି? ଇଏ ପିଲାମାନେ ପାଠ ପଢୁଛନ୍ତି ବୋଲି ତାଙ୍କ ବାଇରେ ଗୋଟେ ଗୋଟେ ଫୋନ ଟାୱାର ଲଗେଇଦେବେ।
ଏଇ ତ ତାହେଲେ ଆପଣ ବିଲକୁଲ ବୁଝିବେନି ଆଉ।
କଣ ବେ?
ଆମ ଗାଁରେ ତାହେଲେ ମୋବାଇଲ ନେଟୱାର୍କ ଏତେ ଦୁର୍ବଳ ଆଉ କହନ୍ତୁନି।
ହଁ, ହଁ।
ଦିନେ ନେଟୱାର୍କ ଖୋଦି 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 ଯାଇକି ମୁଁ ପାଣି ଟାଙ୍କି ଉପରେ ତଲିଗଲି। ନେଟୱାର୍କ ଆସିଲା।
ହଁ, ହଁ।
ନେଟୱାର୍କ ଆଇଲା ବୋଲି ଗୋଟେ ହାଲା କରିଦେଲି ଯେ ଆମ ଗାଁର ଯେତେ ପିଲା ସବୁ ମୋବାଇଲ ଆଉ ଖାତା ପତ୍ର ଧରିକି ପାଣି ଟାଙ୍କି ଉପରକୁ ସବୁ ତଲିଗଲେ ଆଉ।
ତମେ ସବୁ ପଢୁଆ ପିଲା ଗୁରାକ ଆଉ। ଏରେ ପାଣି ଟାଙ୍କି କଣ, ପଢିବା ପାଇଁ ତମେ ଦରକାର ପଡ଼ିଲେ ସ୍ୱର୍ଗକୁ ପଳେଇବ ଆଉ। ଆରେ ତମେ ସବୁ ଏମିତି ହଉଛ, ତମ ଘରେ ତମ ବାପା ମା ତମକୁ ଆକଟ କରୁନାହାନ୍ତି?
ତାହେଲେ ବାପା ମା ଆମକୁ କଣ ଆକଟ କରିବେ ତାହେଲେ?
ଆଉ?
ଗଲୁ ବାପା ମା ସଲକାଲଙ୍କ ଉପରେ ଗଲ ଗଲ ହଉଛନ୍ତି।
କାହିଁକି?
ତାହେଲେ ଯୋଉ ପର୍ଯ୍ୟନ୍ତ ପାଠ ପଢା କଥା କହିକିରି ମୁଁ ମୋବାଇଲ ଧରୁଛି, ସେ ବାପା ଆମର ମୋବାଇଲ ଦେଖି ପାରୁନାହାନ୍ତି।
ହଁ, ହଁ।
ତାପରେ କୁଆଡେ ବି ଯାଇପାରୁନାହାନ୍ତି।
ହଁ, ହଁ, ତୋ ବାପାର ଯଦି ଏତେ ମୋବାଇଲ ସଉକୁ, ତୋ ବାପାକୁ କହୁନୁ ତତେ ଗୋଟେ ଏକ୍ସଟ୍ରା ମୋବାଇଲ କିଣିକି ଦେଇଦବ।
ସେଥିପାଇଁ ଖାଲି ମୋ ଉପରେ ତିଲି ତିଲି ହୁଅନ୍ତି।
ଆଉ ଗୋଟାଏ ମୋବାଇଲ କି ବାପା ପୁଅ କାହିଁ ଭିଡା ଭିଡି ହଉଛ?
ତାହେଲେ ଆମର ସିନା ପଇସା ପତ୍ର ବାଲିଆ ବାଲି ହଉଛି ବୋଲି ଆମେ ଦୋହଲା ମୋବାଇଲ କିଣିକି ପାଠ ପଢିବୁ। ଯୋଉ ପିଲାଙ୍କର ପଇସା ପତ୍ର ନାହିଁ, ସିଏ କଣ ମୂର୍ଖ ହେବେ ସବୁ? ସରକାରକୁ କହୁନାହାନ୍ତି ସେମାନଙ୍କୁ ଗୋଟେ କଥା ମୋବାଇଲ କିଣିକିରି ଦେବେ।
ଦେବେ ଦେବେ। ଆରେ ସରକାର କହିଛନ୍ତି ତମ ସ୍କୁଲ ପିଲାମାନଙ୍କୁ ଏବେ ମୋବାଇଲ ଦେବେ।
ହଁ ତାହେଲେ।
ହେଲେ ତମେ କଣ ଏତିକିରେ ସନ୍ତୁଷ୍ଟ ହବ?
ଆଁ?
ୟା ପରେ ତମେ କହିବ ସରକାରକୁ କୁହନ୍ତୁ ଆମ ମୋବାଇଲ ସବୁ ରିଚାର୍ଜ କରିବେ। ଇଏ ଯାହା ଜଣା ପଡୁଛି, ପାଠ ପଢିକି ତମେ ତମ ବୋପା ମାଙ୍କୁ ନ ପୋଷିକି ସରକାରଙ୍କୁ ବୋଧେ ପୋଷିବ ଆଉ।
ହେଇଠି ତାହେଲେ ଅନଲାଇନ ରେ ସପିଂ କଲେ ଯୋଉ ଜିନିଷ ସବୁ ମିଳେ, ସେଗୁଡା କେତେ ଭଲ ମଗେଇବା ବାଲା ଜାନେ ତାହେଲେ। ସେମିତି ଅନଲାଇନ ରେ ପାଠ ପଢିଲା ତ କେତେ ଭଲ ଆମେ ଜାଣିଛୁ ନା, ଆଉ ସରକାର କଣ ଜାଣିବେ କହିଲେ?
କଣ ତମେ ଜାଣିଛ?
ତାହେଲେ ଯଦି ପୁଲା ପାଠ ପଢଉନ୍ତି, ଆମେ ପିଲାମାନେ ଅଧା ପାଠ ପଢୁଛୁ, ବୁଝିଲେ?
ମାନେ ସାର୍ ପଢେଇଲା ବେଳେ ତମେ ବୋଧେ ଗେମ୍ ଫେମ୍ ଖେଳୁଛ ଆଉ।
ନାଇଁ ତାହେଲେ।
ଆଉ?
ସିଏ ପରା ଅଧେ ପଢେଇଲା ବେଳକୁ ଅଧେ କୁଆଡେ ଲୁଚି ଯାଉଛି, ଆମେ ଜାଣିପାରୁନୁ। ତାହେଲେ ଯଦି ପଲଉଛନ୍ତି ଲାମ ଗୋଟିଏ ଭଲ ପିଲା, ସିଏ ଗତ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। କିନ୍ତୁ ଆମେ ଶୁଣିଲା ବେଳକୁ କଣ ହଉଛି କହିଲେ?
କଣ?
ଲାମର ଗୋଟିଏ ପିଲା ହେଇଛି।
ଏ ହେ, ଆରେ ତମେ ମୂର୍ଖ ଦଳ, ଯେତିକି ବୁଝୁଛ ବୁଝୁଛ, ଆଉ ଯାହା ବାକି ରହୁଛି ଅଭିଭାବକଙ୍କୁ ଲଗେଇକି ସାରଙ୍କୁ ପଚାରିକି ବୁଝିବ ନା ଆଉ।
ତାହେଲେ ବାପ ମାଙ୍କୁ କଣ କହିବୁ? ତାହେଲେ ବାପ ମାଙ୍କୁ କହିବାକୁ ଆମକୁ ଖରାପ ଲାଗୁଛି।
କାଇଁ କାଇଁ?
ଦିନେ ସାଲେ ଆମର ଅନଲାଇନ ପାଠ ପଢଉନ୍ତି, ଆମେ ବସିକି ପାଠ ପଢୁଛୁ। ତା ଭିତରେ ଏମିତି କଥା ତାହେଲେ ଫଟୋ ପଳେଇ ଆସିଲା। ଆମକୁ ତ ନିଜକୁ ଦେଖିବାକୁ ଖରାପ ଲାଗିଲା। ଆମେ ବାପା ମାଙ୍କୁ କଣ ପଚାରିବୁ କହିଲେ?
ଏ ହେ, ଆରେ ସେମିତି ଗୋଟେ ଘଟଣା ଘଟିଥିଲା। ସିଏ ଜଣେ ହେଡମାଷ୍ଟର ପଠେଇ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଦୁନିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ। ସେଗୁଡା ତମେ ମୁଣ୍ଡରେ ପୁରାଅ ନାହିଁ।
ହଁ ତାହେଲେ।
ତମେ ଅନଲାଇନ ପାଠ ପଢ। ସରକାର ତମ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି, ତମେ କଣ ଏମିତି ହଉଛ ମୁଁ ଜାଣିପାରୁନି।
ଅନଲାଇନ ପାଠ ପଢିବାକୁ ତାହେଲେ ଭାରି ଡର ଲାଗୁଛି, ତାହେଲେ ଆପଣ ବୁଝି ପାରୁନାହାନ୍ତି।
କାଇଁ, ସିଏ କଣ ବାଘ ନା ଭାଲୁ ଯେ ତମକୁ ଡର ଲାଗୁଛି ବା?
ନା, ତାହେଲେ ପାଠ ପଢୁ ପଢୁ ଏତେ ପ୍ରେସର ପଡୁଛି ଯେ ଆମେ ସିନା ସମ୍ଭାଳି ଯାଉଛୁ, ହେଲେ ମୋବାଇଲ ସମ୍ଭାଳି ପାରୁନି, ତାହେଲେ ମୋବାଇଲ ଫାଟି ଯାଉଛି।
ଏ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତେଣୁ ସରକାରଙ୍କ କହିବା କଥା, ପିଲା ଗୁଡାକ ଘରେ ବସିକି ମୂର୍ଖ ନ ହୁଅନ୍ତୁ, ଏମିତି ଅନଲାଇନ ରେ କିଛି କିଛି ପାଠ ପଢନ୍ତୁ। ବାକି ସ୍କୁଲ ଖୋଲିଗଲେ ଆଉ ଯାହା ବାକି ରହିଲା ସବୁ ପଢିଦେବେ, ଆଉ କଣ।
ଆଉ ସ୍କୁଲ କଥା କାହିଁ କହୁଛନ୍ତି ତାହେଲେ?
କାଇଁ?
ଆମର ତ ଏମିତି ଅନଲାଇନ ପାଠ ପଢି ବୋଲିକା ବର୍ଷ ଯାକ ଗଲା। ଏବେ ସରକାରଙ୍କୁ କହିଦିଅନ୍ତୁ ଅନଲାଇନ ପରୀକ୍ଷା ବ୍ୟବସ୍ଥା କରିଦେବେ। ଆମ ରେଜଲ୍ଟ ବି ଅନଲାଇନ ପଳେଇ ଆସିବ। ତାପରେ ତ ଆମକୁ ସମସ୍ତେ ଅନଲାଇନ ପଣ୍ଡିତ ବୋଲି କହିବେ ଆଉ।
ସରକାର ତ ତୋ କଥା ଅନୁସାରେ ଯିବେ ଆଉ। ଅରେ, ତୁ ଘରେ ବସିକି ଅନଲାଇନ ପରୀକ୍ଷା ଦବୁ, ପରୀକ୍ଷା ଖାତାରେ ତୁ ଲେଖିଲୁ କି ତୋ ବାପା ଲେଖିଲା ସେ କଥା କିଏ ଜାଣିବ? ତେଣୁ ସେ କଥା ହେଇପାରିବନି। ସରକାର ଆମ ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ମାନିକି ଆମକୁ ଚାଲିବାକୁ ପଡିବ।
ତାହେଲେ ମତେ ଲାଗୁଛି ଏଇଟା ଅନଲାଇନ ପାଠ ପଢା ନୁହଁ।
ଆଉ?
ଏଇଟା ହଉଛି ଫୋନ ଲାଇନ ପାଠ ପଢା।
ଚୁପ୍!
ଅନଲାଇନ ପାଠପଢ଼ା ଦେଖିବା ପରେ ବର୍ତ୍ତମାନ ଦେଖିବା ଅନଲାଇନରେ ବାକି ସବୁ କାମ କେମିତି ଚାଲିଛି। କଥା କ'ଣ କି, କରୋନା ଯୋଗୁଁ ଯିଏ ଯାହା ଘରେ ଅଟକି ଯାଇଛନ୍ତି, କିନ୍ତୁ ଘରର କାମ ଗୁଡ଼ିକ ତ ଠିକ୍ ଭାବରେ ହେବା ଦରକାର। ତେଣୁ କାମବାଲିର ଆବଶ୍ୟକତା ନିହାତି ପଡ଼ୁଛି। କାମବାଲି କିନ୍ତୁ ପହଞ୍ଚି ପାରୁନାହାନ୍ତି ମାଲିକଙ୍କର ଘରେ। ସେଇଥିପାଇଁ ସିଏ ବି ଗୋଟେ ରାସ୍ତା ବାହାର କରିଛନ୍ତି। ଅନଲାଇନରେ ମାଲିକଙ୍କୁ କାମ ଶିଖଉଛନ୍ତି କାମବାଲି। ଆଶ୍ଚର୍ଯ୍ୟ ଲାଗୁଛି ନା ଶୁଣିକି? ଆସନ୍ତୁ ଦେଖିବା ପ୍ରକୃତରେ ଘଟଣାଟି କେମିତି ଘଟୁଛି। ଘରର ମାଲିକ ସାଜିଛନ୍ତି ଆମ ଆର୍ଟିଷ୍ଟ ବାଳକୃଷ୍ଣ ଏବଂ କାମବାଲି ଭୂମିକାରେ ଆପଣଙ୍କ ଆଗକୁ ଆସିବେ ଆମର artist Tushmita. Please enjoy the act.
କିଏ ସକାଳୁ ୱାଇଫ କ'ଣ କହିଗଲା, ଘରର ସବୁ କାମ ମୁଁ କରିବି। କିରେ, ଆଜି ପର୍ଯ୍ୟନ୍ତ ଚା କପେ ତ ମୁଁ ଠିକ୍ କରିପାରିଲିନି, କେମିତି ଘରର ଏତେ କାମ ସବୁ କରିବି? ଏ କରୋନା ମତେ ଯାହା କଲାଣି। ଆଚ୍ଛା, ଆମ କାମବାଲି ଗୀତାକୁ ଫୋନ୍ କରିଦେବି, ସିଏ ଟିକେ କ'ଣ ହେଲ୍ପ କରିଦିଅନ୍ତା। ହଁ, ତାକୁ ଫୋନ୍ ଲଗାଏ।
ହ୍ୟାଲୋ, ମୁଁ ଗୀତା କହୁଛି।
ହ୍ୟାଲୋ ଗୀତା, ଆରେ ମୁଁ ଜଗନ୍ନାଥ ଏନକ୍ଲେଭରୁ ବାବୁ କହୁଥିଲି ବା।
ଓ ବାବୁ କି? ବାବୁ ନମସ୍କାର। ହଁ ବାବୁ, ଜାଣିଲି। ବାବୁ, ଟିକେ ଜଲ୍ଦି କହୁନାହାନ୍ତି କ'ଣ କହୁଛନ୍ତି, ମୁଁ ବା ଏଇନା ଭାରି ବିଜି।
ଆରେ କରୋନା ଟାଇମରେ ତ ସମସ୍ତଙ୍କୁ ବାହାରକୁ ବାହାରିବାକୁ ମନା, ଇଏ ତୁ କ'ଣ ବିଜି?
ଅନଲାଇନ ବିଜି ବାବୁ, ଅନଲାଇନ ବିଜି। ମୁଁ ଏବେ ଆପଣମାନଙ୍କ ପରି ୱାର୍କ ଫ୍ରମ ହୋମ କରୁଛି ପରା।
ଆଚ୍ଛା ଶୁଣୁ, ଏ ତୋ ମ୍ୟାଡ଼ାମ ସକାଳୁ ସକାଳୁ ଆଜି ଅଫିସ ପଳେଇଛନ୍ତି, ବୁଝିଲୁ କି? ତୁ ଟିକେ ମତେ କାମରେ ହେଲ୍ପ କରିଦେ।
ହେଲ୍ପ କ'ଣ କହିଲେ ବାବୁ, ମୁଁ ପରା ଏଇ ଅନଲାଇନରେ ଆପଣଙ୍କର ପୁରା ଘର କାମ ଉଠେଇଦେବି, ଆପଣ ମୋଟରୁ ଚିନ୍ତା କରନ୍ତୁ।
ହଁ, good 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 good, very good, very good. ହଁ।
ତାହେଲେ ବାବୁ, ଆଗ ଆମେ ବାସନ ସଫା କରିବା କାମଟା କରିଦବା। ଆପଣ ଯୋଉ ବେସିନ ପାଖକୁ ଯାଆନ୍ତୁ।
ହଁ, ଗଲି ଗଲି ଗଲି।
ହଁ, ବେସିନ ପାଖରେ ଆପଣ ପହଞ୍ଚି ଗଲେ ଟି? ଆଜ୍ଞା, ସେ ବେସିନର ଲେଫ୍ଟ ସାଇଡରେ ଦେଖନ୍ତୁ, ବାସନ ଧୁଆ ସାବୁନ ଥୁଆ ହେଇଛି। ହଁ, ଆଗ ବାସନ ଗୁଡ଼ିକୁ ସାଦା ପାଣିରେ ଥରେ ଧୋଇ ଦିଅନ୍ତୁ। ତାପରେ ସେଇ ଯୋଉ ବାସନ ସଫା ବ୍ରଶଟା ଥୁଆ ହେଇଛି, ସେଇ ବ୍ରଶରେ ଅଳ୍ପ ଟିକେ ସାବୁନ ଲଗେଇକି ବାସନର ଭିତର ଆଉ ବାହାର କ୍ଲକ୍ ୱାଇଜ ତାକୁ ଖାଲି ଘଷି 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 ଘଷିକି ସଫା କରିବେ। ହଁ ବାବୁ, ଧ୍ୟାନ ଦେବେ, ସେମିତି ପୁରା କ୍ଲକ୍ ୱାଇଜ ଧୀରେ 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 ସଫା କରିବେ। ହଁ।
ଆରେ ହଁ, ରହ ରହ, ଏତେ ଜଲ୍ଦି କ'ଣ? ସରିଲା ସରିଲା ସରିଲା, ସରିଲା ସରିଲା। ରେଡି।
ଆଜ୍ଞା, ଏବେ ରହିଲା ଆମର ଝାଡ଼ୁ ପୋଛା କାମ। ଆପଣ ଏଇ ଯୋଉ ଆମର ବାଥରୁମର ଡାହାଣ ସାଇଡ କର୍ଣ୍ଣରଟି, ସେଇଠି ଝାଡ଼ୁ ଥୁଆ ହେଇଛି, ବାହାର କରନ୍ତୁ।
ତୋ ମ୍ୟାଡ଼ାମ ସକାଳୁ ଘର ଓଳାଓଳି କରିଦେଇଛନ୍ତି, ଖାଲି ପୋଛା ମାରିବାଟା ରହିଲା। ଆଉ ତୁ ତ ଜାଣିଥିବୁ ମ୍ୟାଡ଼ାମ ସଫାସଫିରେ କେତେ ଷ୍ଟ୍ରିକ୍ଟ।
ଏଇ ପୋଛାଟା ତ ସାଙ୍ଗେ ସାଙ୍ଗେ ସରିଯିବ ପରା। ବର୍ତ୍ତମାନ ବାଲ୍ଟିରେ ଅଧ ବାଲ୍ଟି ପାଣି ନେଇ ତାକୁ ଘର ପୋଛା ଲିକ୍ୱିଡ଼ 2 ଠିପି ତା ଦେହରେ ପକାନ୍ତୁ। ତାପରେ ସେଇ ଯୋଉ ଘର ପୋଛା କନାଟାକୁ ତା ଦେହରେ ବୁଡ଼େଇକି ପୁରା ଭଲରେ ତାକୁ ଏମିତି ଚିପୁଡ଼ି ଦେବେ। ଆଉ ଚିପୁଡ଼ି ଦେଇକି ଘରେ କ'ଣ କରିବେ ନା, ଲେଫ୍ଟରୁ ରାଇଟ୍, ରାଇଟରୁ ଲେଫ୍ଟ, ପୁରା ଏମିତି ଘଷି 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 ସଫା କରିବେ।
ଏତେ ସାରା ଘର କାମ କେମିତି ସାରିବି ହେ ଭଗବାନ!
ବାବୁ ରୁହନ୍ତୁ ରୁହନ୍ତୁ, ଗୋଟେ ଟିରିକି। ହଁ, ଆପଣ କ'ଣ କରିବେ କି, କୋଉଠି ମ୍ୟାଡ଼ାମଙ୍କର ସବୁଆଡ଼େ ଆଖି ପଡୁଛି କହିଲେ? କେବଳ ଏଇ ଯୋଉ ରୁମ୍ ମଝି ମଝି ଜାଗାଟାରେ, ସେଇଠି ଟିକେ ଟିକେ କନାଟାକୁ ବୁଲେଇ ଦିଅନ୍ତୁ। ହଁ, ମୁଁ ବା ସେମିତି ଟିକେ ଟିକେ ବୁଲେଇ ଦେଇକି କାମ ଏଇମିତି ଛୁ କରିକି ସାରିଦିଏ।
ଏଁ?
ଏଇ ଯୋଉ ହ୍ୱାଟ୍ସଆପରେ ମୁଁ ମୋର ଆକାଉଣ୍ଟ ନମ୍ବରଟା ଦେଇଦେବି, ଆପଣ ଟିକେ ସାଲାରୀଟା ମୋର, ହଁ ମ, ମୋ ଦରମାଟା ଡିପୋଜିଟ୍ କରିଦେବେ।
ଦରମା? ଇରେ, ଫୋନରେ କ'ଣ ଟିକେ କହିଦେଲୁ ବୋଲି ତୁ ଦରମା ନବୁ? ଇଏ ସବୁ କାମ ତ ମୁଁ ନିଜେ କଲି, ଆଉ ତତେ ପୁଣି କ'ଣ ଦରମା ଦେବି?
ବାବୁ ବାବୁ, ଟିକେ ବୁଝନ୍ତୁ, ଆପଣମାନେ ଯେମିତି ଘରୁ ଘରେ ରହିକି କାମ ସବୁ କରୁଛନ୍ତି, ହଁ, ଏଇ ଯୋଉ ମନ୍ତ୍ରୀ ନେତାମାନେ ଯେମିତି ଭର୍ଚୁଆଲ ରେଲିଂ ମିଟିଂ ଏସବୁ କରୁନାହାନ୍ତି ନା କ'ଣ? ଆପଣମାନେ ଯେମିତି ଘରେ ରହିକି କମ୍ପ୍ୟୁଟର ଆଗରେ ଟିପଟାପ କରିକି କାମ କରିଦଉଛନ୍ତି, ସେମିତି ମୁଁ ବି ଘରେ ରହିକି ଅନଲାଇନ୍ କାମ କରୁଛି। ମୋତେ କ'ଣ ମୋ ଦରମା ପାଇବା କଥା କି ନୁହଁ କହିଲେ? ହଁ ବାବୁ, ମୋତେ ମୋ ପଇସାଟା ଦେଇଦେବେ, ନହେଲେ ବାଧ୍ୟ ହେଇକି ମୋତେ ଥାନା ଯିବାକୁ ପଡ଼ିବ ଆଉ କ'ଣ।
ଭାଇ, କି ଭର୍ଚୁଆଲ ଯୁଗ ହେଲା ରେ! ଏଇଟା ଥିଲା ତାହେଲେ ତୋର ୱାର୍କ ଫ୍ରମ ହୋମ।
ଦେଖିଲେ ତ, ଅନଲାଇନରେ ଘର କାମ ବି ସମ୍ଭବ ଆଜ୍ଞା। ଆପଣମାନେ ବି ଏଥିରୁ କିଛି ଲେସନ୍ ନିଶ୍ଚିତ ଭାବରେ ଶିକ୍ଷା କରିଥିବେ। ସେ ଯାହା ହଉ, ବର୍ତ୍ତମାନ ଯିବା ଆମର ଥର୍ଡ ଆକ୍ଟ ଆଡ଼କୁ। ଏ କରୋନା ପାଇଁ ସରକାର ଅନେକ ପ୍ରକାରରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଚାଲିଛନ୍ତି। ଆଉ ଜଣେ ସାଧାରଣ ଲୋକ ମଧ୍ୟ ନିଜର ଚେଷ୍ଟା ଆରମ୍ଭ କରିଛନ୍ତି। ସାଙ୍ଗରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ସିଏ ବି ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତାହେଲେ ପ୍ରକୃତରେ କ'ଣ ତାଙ୍କର ପ୍ଲାନ୍, କଣ୍ଟେଣ୍ଟ କ'ଣ, କେମିତି ଚାଲୁଛି ତାଙ୍କ କାମ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ତାଙ୍କ ସାଙ୍ଗରେ କୁନି କୁନି ପିଲାମାନେ। Do enjoy.
ଆଗେଇ ଯିବା, କରୋନା ଯୁଦ୍ଧରେ ସାମିଲ ହବା, ସାମିଲ ହବା, ସାମିଲ ହବା।
ରହିଯା, ରହିଯା। କିରେ ପିଲାମାନେ, ତମେ ସବୁ କୁଆଡେ? ଆରେ ରାସ୍ତାରେ ତମେ କୁଆଡେ?
ମଉସା, ଆମେ ଅମାନିଆ ଲୋକମାନଙ୍କୁ ଠିକ ରାସ୍ତା ନେବା ପାଇଁ ରାସ୍ତାକୁ ଓହ୍ଲେଇଛୁ।
ତୁମେ ରାସ୍ତାକୁ ଓହ୍ଲେଇଛ? ଆଉ ଇଏ ପିଲା କିଏ?
ମୁଁ ଗୋଟେ ଟିକି ସୈନିକ।
ଆଚ୍ଛା, ତମକୁ ଏ ବୁଦ୍ଧି କିଏ ଦେଲା? ତମେ କଣ ପାଇଁ ରାଜରାସ୍ତାକୁ ଓହ୍ଲେଇଛ? ସେଟା ସରକାର କରିବା କଥା।
ଓହୋ ମଉସା, ଆମର ସମୟ ନଷ୍ଟ କରନି, ଆମେ ଯିବୁ। ଚାଲ ସାଙ୍ଗମାନେ, ଆମେ ଯିବା।
ଆଁ?
ମାସ୍କ, ସାନିଟାଇଜର ସବୁ ରେଡି, ଚାଲ ମାଡ଼ି।
ଚାଲ ମାଡ଼ି।
ଭାଇ, ତୁ ଏଇ ବଚ୍ଚାଟାକୁ ନେଇକି ଯା, ମୁଁ ଏଇ ମଉସାଙ୍କୁ ଟିକେ ଟ୍ୟୁସନ କରିକି ଯାଉଛି।
କଣ କହିଲୁ ଭାଇ ମେଞ୍ଚଡ଼? କଣ ମେଞ୍ଚଡ଼ କହିଲୁ? ମତେ ତୁ ଟ୍ୟୁସନ କରିବୁ?
ହଇଓ ମଉସା, ତମଠୁ ଟ୍ୟୁସନ ଷ୍ଟାର୍ଟ ହବ।
ଆଁ? କିରେ, କଣ ହେଇଛି କି?
ନିଅ, ଏଇଟା ପଢିକି ଦେଖ।
ଆଁ? କଣ? ମିଟରେ ଦୂରତା ରଖ, କରୋନା ନମାଡୁ ପାଖ। କିରେ, ତୋ ଭିତରେ କଣ ମିଟର ଦୂରତା ନାହିଁ?
ଆଉ ମାସ୍କ ଅଛି ତମ ମୁହଁରେ?
ହେ?
ସରକାର ଏତେ କହୁଛନ୍ତି, କହି କହିକି ଏତେ ସବୁ କାମ କରୁଛନ୍ତି, ତମେ ଭାବୁଛ ସରକାର ନିଜେ ଆସିକି ତମକୁ ମାସ୍କ ପିନ୍ଧେଇ ଦେବେ?
ନାଇଁ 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 ନାଇଁ, ମୁଁ ମାସ୍କ ଅଛି, ମୁଁ
ଯାହା ମୁହଁରେ ମାସ୍କ ନାହିଁ ତା ମୁହଁରେ ଲାଜ ନାହିଁ।
ହଁ, ତମ ମୁହଁକୁ ବେଶୀ ଲାଜ ଅଛି ଆଉ।
ଆଉ
ହଇରେ ମେଞ୍ଚଡ଼, ଛୋଟ ପିଲାଙ୍କୁ ମେଳେଇକି ଚଲେଇଛୁ ଗୋଟେ ପାଲା, ସତେ ଆଜି ଗାଁ ବୁଲା ଆଉ।
କଣ? କହନି କହନି ମଉସା ସେ କଥା। ଏ କରୋନାଟା ଆସିକି ଆମର ସବୁ ଖୁସିକୁ ନଷ୍ଟ କରିଦେଲା।
ହଁ।
ଅଗଷ୍ଟ 15 ଆସୁଛି, ମିଠେଇ ଖାଇଥାନ୍ତୁ, ଗାଁ ସାରା ବୁଲିଥାନ୍ତୁ, କେତେ ମଜା ହେଇଥାନ୍ତା। ସବୁ ବାତିଲ କରିଦେଲା। ସେଇଥିପାଇଁ ଆମେ ସାଙ୍ଗମାନେ ନିଷ୍ପତ୍ତି ନେଇଛୁ, ଅଗଷ୍ଟ ମାସରେ ସେଇ କରୋନାକୁ ତଡ଼ି ଦବୁ।
ବାহ, ବଢିଆ ନିଷ୍ପତ୍ତି କରିଛ ଆଉ।
ଆଉ
ହେଲେ ଛୋଟ ପିଲା ତମେ କଣ ଏସବୁ ପାରିବ?
ପାରିବୁନି ଯଦି ତମ ମୁହଁରେ କେମିତି ମାସ୍କ ପିନ୍ଧାଇ ଦେଲୁ।
ହଁ, ସତେ ତ।
ତମକୁ ବୁଝେଇକି ଗଲା ପରେ ଆଉ କେତେ ଜଣଙ୍କୁ ବୁଝେଇ ଦେବି ଆଉ।
ବାଟରେ ବୁଝାଇବ?
ହଁ।
ଛୋଟ ପିଲା ତମେ କଣ ବୁଝେଇବ? ଏ ସେଥିପାଇଁ ସରକାର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି, ସିଏ ନା ଲୋକଙ୍କୁ ବୁଝେଇବେ। ତମେ କଣ ବୁଝେଇବ ଆମକୁ?
ମୁଁ ଯାଇକି ବୁଝେଇବି, ତାଙ୍କୁ ହାତ ଯୋଡ଼ିକି କହିବି, ଭାଇ, ଏ ସରକାର ଏତେ ନିୟମ କରୁଛନ୍ତି, ତାଙ୍କୁ ମାନ, ଠିକ ରାସ୍ତାରେ ଚାଲ, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ। ତଥାପି ଯଦି ମାନିବେନି, ଗୋଟେ ଜାଗାରେ ମନେକର ଗହଳି ହେଇକି ଲୋକ ବସିଛନ୍ତି।
କଣ କରିବ ତମେ? ଆଚ୍ଛା।
ଯିବି ସେଠିକି, ଦି ଚାରି ଥର ଖାସି ଦେବି, ଛିଙ୍କି ଦେବି,
ଇଏ ହୋ,
ଆ ଯିଏ ଯୁଆଡେ ପଳେଇ।
ଆରେ ଭଲ ମେଡିସିନ ଜାଣିଛି ଆଉ। ହଇରେ, ଆରେ ମୁଁ ଏକୁଟିଆ ଥିଲି ବୋଲି ମୋ ମୁହଁରେ ମାସ୍କ ଭିଡେଇ ଦେଲୁ।
ହଁ।
ଯୋଉଠି ଗହଳି ଥିବ ସିନା ତାକୁ ତଡ଼ିଦେଲୁ, ହେଲେ ଯୋଉ ଛକ ମାନଙ୍କରେ ତାସ ଖେଳୁଛନ୍ତି ସେ କେମିତି କହିଲେ ଉଠିବେ?
ଆଉ ଉଠିବେନି, ସିଏ ଏମିତି ଉଠିକି ଦୌଡ଼ିବେ, କେହି ଦେଖିପାରିବନି।
ମାନେ?
ଯାଇକି କଣ କରିବି ଜାଣିଛ?
କଣ କରିବ?
ସଭା ମଝିରେ ଷଣ୍ଢ ପଶିଲା ଲେଖା ପଶିଛି। ସେଠି ଯାଇକି କହିବି ଜଣକୁ, ଏ ଭାଇ ଭାଇ, ମତେ କରୋନା ହେଇଯାଇଛି, ସେ ମୁଁ କଣ କରିବି, ମୁଁ କଣ କରିବି, ଆଉ ମତେ ମେଡିକାଲ ନେଇଯା। ଆଉ ଜଣକୁ କୁଣ୍ଢେଇ ପକେଇବି, ଆ ଯିଏ ଯୁଆଡେ ପଳେଇବେ ଆଉ।
ଆରେ ଭଲ ମେଡିସିନ ଜାଣିଛୁ ଆଉ। ଆରେ ସରକାର ପାଖରେ ମେଡିସିନ ନଥିବ, ଆରେ ତୋଠୁ ସିଏ ବୁଦ୍ଧି ଧାର ନେବା କଥା।
ଜାଣିଛ, ଛୋଟ ସାପର ବହୁତ ବିଷ।
ସରକାର ସବୁ ବିଭାଗକୁ କାମରେ ଲଗେଇଛନ୍ତି, ସିଏ କରୋନାକୁ ମୁକାବିଲା କରିବାକୁ ଲାଗିଛନ୍ତି, ଆଉ ତମେ ବି ତା ସାଙ୍ଗେ ସାମିଲ ହେଇଯାଇଛ ନାଇଁ?
ଯେତେ ଲୋକ ଲାଗନ୍ତୁ କଣ ହେଲା ଜାଣିଛ? କୋଣାର୍କର ମୁଣ୍ଡି କିଏ ମାରି ପାରିଥିଲେ?
ନା।
1200 ବଢେଇ ଲାଗିକି ବି ସେ ମୁଣ୍ଡି ମାରି ପାରିନଥିଲେ।
ନା ନା ନା।
କିନ୍ତୁ ଆମରି ପରିକା ଛୋଟ ପିଲା ଧରମା, ସିଏ ମୁଣ୍ଡି ମାରି ଦେଇଥିଲା।
ହଁ, ସତେ ତ? ଆଚ୍ଛା, ତମେ କଣ ମୁଣ୍ଡି ମାରି ପାରିବ?
ଆମେ ସିନା ମୁଣ୍ଡି ମାରି ପାରିବୁନି, ହେଲେ ସମସ୍ତଙ୍କ ମୁହଁରେ ଚୁଣ୍ଟି ମାରିଦବୁ।
ବର୍ତ୍ତମାନ ଦେଖିବା ସାଧାରଣ ଜନତା କେମିତି କନଫ୍ୟୁଜ ହେଉଛନ୍ତି। କଥା କ'ଣ କି ଆଜ୍ଞା, କରୋନାକୁ ଦେଖିବାକୁ ଗଲେ ସରକାର ବିଭିନ୍ନ ସମୟରେ ଅଲଗା ଅଲଗା ମାସ ବହୁତ ଇମ୍ପର୍ଟାଣ୍ଟ, ବହୁତ କ୍ରୁସିଆଲ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ସାଂଘାତିକ ବୋଲି କହୁଛନ୍ତି। କେତେବେଳେ କହିଲେ ଜୁନ୍ ବହୁତ କ୍ରୁସିଆଲ, କେତେବେଳେ କହିଲେ ଜୁଲାଇ, ଆଉ ବର୍ତ୍ତମାନ ଅଗଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି। ୟା ଭିତରେ ସାଧାରଣ ଜନତା ପ୍ରକୃତରେ ବୁଝିପାରୁନାହାନ୍ତି ଯେ କୋଉ ମାସଟା ସାଂଘାତିକ ହବ ଆଉ ତା ପରଠୁ କରୋନା ଟିକେ କଣ୍ଟ୍ରୋଲକୁ ଆସିବ।
ଆସିଯିବ। ଆସନ୍ତୁ ଦେଖିବା ସେମାନଙ୍କର ଏଇ କନଫ୍ୟୁଜଡ ଆଲୋଚନା, presenting our artist Rabindra Raut and Artatrana Mishra.
Hello Somana, ନମସ୍କାର।
ନମସ୍କାର, ନମସ୍କାର କରୁଣାକର। ଆଉ ବୁଝିଲୁ କରୁଣାକର, ଆଜିକାଲି କାହା ବିଷୟରେ କିଛି କଥା ହବନି।
କାଇଁ, କଣ ହେଲା କି?
କିଛି ନାହିଁ, ମୁଁ ଏଇନା ତୋ କଥା ମନେ ପକେଇ ଆମ ଘରେ କହୁଥିଲି, କରୋନା ରୋଗ ଯୋଗୁଁ ଏ କରୁଣା ସହିତ ସିନା ଦେଖା ହେଇପାରୁନି, କିନ୍ତୁ କରୁଣାଟା ସଦାବେଳେ ଫୋନ କରି କରି ଆମକୁ ମନେ ପକଉଛି।
କଣ ଆଉ କରିବି କହୁନ ସୋମାନା, ଏ ଘରଟା ଭିତରେ କେତେ ଆଉ କୋଣ ଠେସା ହେଇକି ବସିବି। ଭାବିଲି ଯାଉଛି ଫୋନ କରିକି ସୋମାନାକୁ ଆମ ଘର ଆଡ଼େ ଡାକିଦେବି, ଆଉ ସେଇଥିପାଇଁ ଫୋନଟା ଲଗେଇଦେଲି ଆଉ।
କଣ କହିଲୁ, କଣ କହିଲୁ କିରେ? ମୁଁ ଯିବି ପୁଣି ତମ ଘର ଆଡ଼େ? ଟିଭିରେ ପୁରା ବାରମ୍ବାର କହୁଛି, ଅଗଷ୍ଟ ଆଉ ସେପ୍ଟେମ୍ବର ମାସ ଇଏ କରୋନା କୁଆଡ଼େ ସାଂଘାତିକ ରୂପ ଧରିବ। ତେଣୁ ମୁଁ ତମ ଘର ଆଡ଼େ ଯିବି କେମିତି?
ତମେ କାହିଁ ସେ ଅଯଥା କଥା ଗୁଡ଼ା ଗପୁଛ କହିଲ ସୋମାନା? ମୁଁ ପ୍ରକୃତରେ ବୁଝିପାରୁନି, ଟିଭି ଆମକୁ ଭୁଲ କଥା କହୁଛି ନା ଏ ସରକାର ଆମକୁ ଭୁଲ କଥା କହୁଛନ୍ତି?
କାହିଁକି, କଣ ହେଲା କି?
ପ୍ରଥମେ କହିଲେ ଜୁନ ମାସ ସାଂଘାତିକ, ତାପରେ କହିଲେ ଜୁଲାଇ ମାସ ସାଂଘାତିକ, ଏବେ କହିଲେଣି ଅଗଷ୍ଟ ସେପ୍ଟେମ୍ବର ମାସ ସାଂଘାତିକ ହବ। ପ୍ରକୃତରେ ମୁଁ ବୁଝିପାରୁନି କୋଉ ମାସ ତ ଆକ୍ଚୁଆଲି ସାଂଘାତିକ। ଆଉ ସେମାନେ ଏମିତି ଆମକୁ କନଫ୍ୟୁଜନ କରିକି ରଖୁଛନ୍ତି କାହିଁକି? ଠିକରେ କହୁନାହାନ୍ତି କୋଉ ମାସଟା ସାଂଘାତିକ।
ବୁଝିଲୁ କରୁଣା, ଏ କରୋନାକୁ ସାଂଘାତିକ କହି କହି ଏମାନେ ଆମ ଅବସ୍ଥା ସାଂଘାତିକ କରିସାରିଲେଣି। ଏମାନେ ଆଉ କେତେ ଦିନ ଏମିତି ଆମକୁ ଗୃହବନ୍ଦୀ କରି ରଖିବେ କେଜାଣି?
ଗୃହବନ୍ଦୀରେ ରହି ରହି ଆମେ କେତେ କଷ୍ଟ ନ ପାଉଛେ କହିଲ? ସେମାନେ କ'ଣ ସେ କଥା ବୁଝୁଛନ୍ତି? ସେମାନେ ଭାବୁଛନ୍ତି ଡାଲି ଚାଉଳ ଆଉ ଟଙ୍କା 1000 ଦେଇଦେଲେ ଏମାନଙ୍କ କାମ ଖତମ ଆଉ।
ତୁ ଠିକ କହିଛୁ କରୁଣା। କିରେ, ସେମାନେ ଆମ ଦୁଃଖ କଷ୍ଟ କୋଉଠୁ ବୁଝିବେ? ବଡ଼ ବଡ଼ ନେତା ହୁଅନ୍ତୁ କି ଅଫିସର ହୁଅନ୍ତୁ, ତାଙ୍କୁ ଯଦି ତାଙ୍କ ଦରମା ବନ୍ଦ କରିକି ଡାଲି ଚାଉଳ ଆଉ 1000 ଟଙ୍କାରେ ଚଳିବାକୁ କୁହା ହୁଅନ୍ତା, ତାପରେ ସେମାନେ ଆମ ଦୁଃଖ କଷ୍ଟଟା ବୁଝିପାରନ୍ତେ।
ହଁ ସୋମାନା, ଆମ ଦୁଃଖ ସେ ବୁଝିପାରୁନାହାନ୍ତି ବୋଲିକି ଏ ମାସ ସାଂଘାତିକ, ସେ ମାସ ସାଂଘାତିକ କହି କହି ଆମକୁ ଗୋଟେ କୋକୁଆ ଭୟ ଦେଖେଇକି ରଖିଛନ୍ତି।
ବୁଝିଲୁ କରୁଣା, ପ୍ରକୃତରେ ଏ କରୋନା ଯେତିକି ଜଟିଳ ନୁହଁ, ଏମାନେ ସାଂଘାତିକ କହି କହି ଆମକୁ ବେଶୀ ଜଟିଳ ଭିତରକୁ ଠେଲି ଦଉଛନ୍ତି।
ହଁ ପରା, ଏମାନେ ଠେଲିଲା ଭଳିଆ ଠେଲୁଛନ୍ତି। ଏମିତି ଠେଲୁଛନ୍ତି ଯେ ମଣିଷ ପୁରା ବାଉଁଶ ବାଡ଼ ଭିତରେ ଚେପା ହେଇକି ରହୁଛି। ସତେ ଯେମିତି ଏ ବାଉଁଶ ବାଡ଼କୁ ଦେଖିକି କରୋନା ଡରିକି ପଳେଇବ।
କରୋନା ଡରିବ କ'ଣ କିରେ? ବରଂ କହ ସେ ବିଜୁଳି ବେଗରେ ବ୍ୟାପୁଛି କିରେ। ଯୋଉଠି ତାର ବାଡ଼ କି ସିମେଣ୍ଟ କାନ୍ଥ ଡେଇଁକିରି ମନ୍ତ୍ରୀଙ୍କି ଯାଇକି କରୋନା ହେଇଯାଉଛି, ସେଠି ଏ ବାଉଁଶ ବାରିକେଟକୁ କିଏ ପଚାରୁଛି?
ବୁଝିଲ ସୋମାନା, କୋଉ ନେତା ମନ୍ତ୍ରୀଙ୍କୁ ଯଦି କରୋନା ହେଇଯାଉଛି, ଆଉ ତାଙ୍କ ପାଇଁ କେତେ ପୂଜା ପାଠ, କେତେ ହୋମ ଯଜ୍ଞ, କେତେ କ'ଣ ହେଉଛି ତାର ହିସାବ ନାହିଁ। କିନ୍ତୁ ଯଦି ପଡ଼ିଶା ଘର ଲୋକଟାର କରୋନା ପଜିଟିଭ ବାହାରି ପଡ଼ୁଛି, ତାହେଲେ ତାର ଆଶୁ ଆରୋଗ୍ୟ କାମନା କରିବା ତ ଦୂରେ ଥାଉ, ଆଉ ଏମାନେ ପୁରା ତାଙ୍କ ଦୁଆର ଦେଇ ଯିବାକୁ ଡରୁଛନ୍ତି।
କିରେ, କେମିତି ନ ଡରିବେ ମତେ କହୁନୁ? ଇଏ ତ ପ୍ରତି ମାସକୁ ସାଂଘାତିକ ବୋଲି କହିଲେ। ପ୍ରକୃତରେ କୋଉ ମାସଟା ସାଂଘାତିକ ନୁହଁ ସେ କଥାଟା କହିଲେ ସିନା ଲୋକଙ୍କ ମନରୁ ଡର ଭୟଟା କମିଯାଆନ୍ତା।
ମତେ ଲାଗୁଛି ଏ ଟୀକା ନ ବାହାରିବା ଯାଏଁ ଲୋକଙ୍କ ମନରେ ଡର ଭୟ ଜମା ଯିବନି।
ଟୀକା ବାହାରିବ ଇରେ, ଟୀକା ବାହାରିଲା ବେଳକୁ ଲୋକ ସବୁ ବୋକା ହେଇଯାଇଥିବେ। ବରଂ କହ ଏମାନେ ଆଉ ଗୋଟେ କାମ କରିବା କଥା।
କୋଉ କାମ ସୋମାନା?
ଏମାନେ ମାସ ଦରିଆ ସାଂଘାତିକ ନ କହି ଏମାନେ ବର୍ଷ ଦରିଆ ସାଂଘାତିକ କହିଦବା କଥା।
ତମେ ଠିକ କଥା କହିଛ ଭାଇ। ଏବେ ତ ବର୍ଷକରୁ ଅଧାରୁ ଅଧିକ ସମୟ ଗଲାଣି। ତା ଛଡ଼ା ପିଲାଙ୍କ ପାଠ ପଢ଼ାଠୁ ବିଜନେସ୍ ଯାଏଁ ସମସ୍ତଙ୍କ ଅବସ୍ଥା ସାଂଘାତିକ ହେଲାଣି। ଆଉ ଏମାନେ 2020 ମସିହାଟାକୁ ଗୋଟେ ସାଂଘାତିକ ବର୍ଷ ବୋଲି ଘୋଷଣା କରିଦିଅନ୍ତୁ।
ଆଉ ସେଇଆ ନୁହଁ ଆଉ କ'ଣ ଯେ କିରେ, ବାଘ ଖାଇବାଟା ଯେତିକି କଷ୍ଟ ନୁହଁ, ବାଘ ଘୋଷଣାଟା ତାଠୁ ଆହୁରି ଅଧିକ କଷ୍ଟ। ଏମାନେ ପ୍ରତି ମାସରେ ଡରେଇ ଡରେଇ ମାରିବା ଅପେକ୍ଷା ଏକାଥରେ ବର୍ଷ ଯାକ ପାଇଁ ଥରୁଟେ ଡରେଇକି ମାରିଦେବାଟା ଭଲ।
ହଉ ଛାଡ଼ ସେ କଥା ସୋମାନା, ଆଜି ତ ଆମେ ବହୁତ ସମୟ କଥା ହେଇଗଲେଣି। ଏବେ ତମେ ଫୋନ ରଖ। ଆଉ ଗୋଟେ କାମ କରୁନ, ତମେ ଟିକେ ଚାଲ ଚାଲ ହେଇକି ଆମ ଘର ଆଡ଼େ ଚାଲି ଆସୁନ। ଆଉ କିଛି ନହେଲେ ଆମେ ଦି ଭାଇ ଯାକ ଏକାଠି ବସିକି ଆଉ ନିଜ ନିଜ ଭିତରେ ତ ଦୁଃଖ ସୁଖ ବାଣ୍ଟି ପାରିବା।
ହଉ ହେଲା କରୁଣା, ସେମାନେ କୋଉ ମାସ କେତେ ସାଂଘାତିକ ସେ କଥାଟା କ୍ଲିଅର ନ କରନ୍ତୁ, ଆମେ କିନ୍ତୁ ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି କରୋନା ହଟିବା ପର୍ଯ୍ୟନ୍ତ ସତର୍କ ରହିବା।
ହଉ, ରହୁଛି ଭାଇ, ନମସ୍କାର।
ବହୁତ ଶୀଘ୍ର ଆସୁଛି ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା। ଏଇ ଗଣେଶ ଚତୁର୍ଥୀ ପୂଜା ପାଇଁ ସବୁ ଷ୍ଟୁଡେଣ୍ଟ ମାନେ ଆଉ ସବୁ ଅଫିସର ଲୋକମାନେ ବି ବହୁତ ଏକ୍ସାଇଟେଡ୍ ଥାନ୍ତି। ଗଣେଶଙ୍କୁ ପ୍ରାର୍ଥନା କରି ନିଜର ଭଲ ଫ୍ୟୁଚର ପାଇଁ ସମସ୍ତେ କାମନା କରନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର କଟକଣା ଯୋଗୁଁ ସମସ୍ତେ ଭାବି ପାରୁନାହାନ୍ତି ଯେ ପୂଜାଟା କ'ଣ କେମିତି ହବ। ୟା ଭିତରେ ଦୁଇ ଜଣ କ୍ଲବ ପିଲା କଥା ହେଉଛନ୍ତି, ପୂଜା କେମିତି କରିବେ, ଯଦି ବି ପୂଜା ହବ ଚାନ୍ଦାଟା କେମିତି କଲେକ୍ସନ ହବ। ଆସନ୍ତୁ ସେମାନଙ୍କର କଥାବାର୍ତ୍ତା ଆମ କାର୍ଯ୍ୟକ୍ରମରେ ଶୁଣିବା। ପ୍ରେଜେଣ୍ଟିଂ ଡାଙ୍ଗ ଦୀପ୍ତି ଆଣ୍ଡ ଚଙ୍ଗା ପ୍ରେମ ଟୁଗେଦର।
କଣ କହିବୁ ସବୁ ଏ ପିଲାଙ୍କୁ? ଆଉ ଦିନ କେଇଟା ରହିଲା ଗଣେଶ ପୂଜା, କେହି ଗୋଟେ କ୍ଲବ ଘରକୁ ଆସିବା କି କାହାର ଦେଖା ସାକ୍ଷାତ ନାହିଁ। ମୁଁ ମୋର ଆଉଛି, ଦିନ ରାତି କ୍ଲବ ଘରେ ବସୁଛି, ଯାଉଛି। ଏ ପ୍ରେମକୁ ଦେଖୁନୁ, ସିଏ ଗୋଟେ ମେମ୍ବର ହେଇଛି, ତାର ଦାୟିତ୍ୱ ଜ୍ଞାନ କିଛି ନାହିଁ। ମେସେଜ କଲେ କଣ ରିପ୍ଲାଏ ଦଉନି, କିଛି ନାହିଁ। ତାକୁ ଟିକେ ଫୋନ କରେ। କଣ ଗୋଟେ ପୂଜା ଏଥର ହବନି ନା କଣ? ଗଣେଶ ପୂଜା ହଉଛି ଗୋଟେ ପ୍ରଥମ ପୂଜା। ହ୍ୟାଲୋ।
ହଁ ଡାଙ୍ଗ, କହ।
କଣ କହିବି କହିଲୁ, କଣ କହିବି? ଆରେ ଗ୍ରୁପରେ ମେସେଜ ଯାଇଛି, ତୁ ରିପ୍ଲାଏ ଦଉନୁ କଣ ପାଇଁ? ପୂଜା ହବନି ନା କଣ? ହଁ, କେବେ ପୁଣି କଲେକ୍ସନ ଆରମ୍ଭ କରିବା କହିଲୁ?
କଲେକ୍ସନଟା କୋଉଠୁ କରିବା?
ଆରେ ସବୁ ବର୍ଷ ଯୋଉଠୁ କରନ୍ତି, ହେଇ ସବୁ ତ ହେଇ ହିସାବ ପତ୍ର ହେଇକି ରହିଛି, ସବୁ ଯୋଉଠୁ ହୁଏ।
ତୁ କାଲି କୋଉଠି ପଡି ଯାଇଥିଲୁ କି? ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି?
ନା ତ।
ଆଉ ବାପା, ଏମିତି କଥାବାର୍ତ୍ତା କରୁଛୁ। ଆମେ ଆଗରୁ ଯୋଉଠୁ କଲେକ୍ସନ କରୁଥିଲେ ସେଇଠୁ କଲେକ୍ସନ କରିବା। କେମିତି କରିବା?
ଅସୁବିଧା କଣ?
ଆରେ ଆମେ ପ୍ରତିବର୍ଷ କଣ କରନ୍ତି? ଛକ ପାଖରେ ଯାଇ ବାଉଁଶ ଖଣ୍ଡେ ପକେଇକି ଥାଳିଟେ ଧରିକି ବସନ୍ତି।
ହଁ, ଏଇଥର ବି ସେମିତି କରିବା।
ହଁ, ବାଉଁଶ ପକେଇବା, ଥାଳି ପକେଇବା, ବାଉଁଶ ଥାଳି ଲାଷ୍ଟକୁ ଉଠେଇକି ଆଣିବା, କିନ୍ତୁ କଲେକ୍ସନ କରିପାରିବାନି।
କଣ ପାଇଁ?
ବା କିଛି ନ ଜାଣିଲା ଭଳିଆ କଣ ହଉଛି? ବର୍ତ୍ତମାନ ପା ଲକଡାଉନ ଚାଲିଛି, କୋଉଠି ଗାଡି ମଟର ଚାଲୁଛି? କୋଉ ଗାଡି ବାଲା ଆସିବ ତୁ ଅଟକେଇକି ଏଇ ଟଙ୍କା କଲେକ୍ସନ କରିବୁ ମତେ କହିଲୁ?
ଆରେ ହଁ ରେ, ଠିକ କଥା। ହେଲେ କଣ କରିବା ତାହେଲେ?
ଆଚ୍ଛା, ନହେଲେ ଗୋଟେ କାମ କରୁନବେ, ହେଇପାରିବ? ନହେଲେ ଆମ ଗାଁ ଯୋଉ ଛକ ଦୋକାନ ଅଛି, ସେ ତ ସକାଳୁ ଗୋଟେ ଯାଏଁ ଖୋଲା ରହୁଛି, ନହେଲେ ତାଙ୍କୁ ମାଗୁନ ଚାନ୍ଦା, ସିଏ ଦେବେ।
ହେ ନା, ଆମ ହବନି।
କଣ ହବନି ବେ? ବା ଆମ ଛକରେ ଦୋକାନ କରୁଛନ୍ତି, ଆମ ଛକରେ ଦୋକାନ କରିକି ଇନକମ କରୁଛନ୍ତି, ଆମକୁ ଚାନ୍ଦା ଦେବେନି ବେ? ଦୋକାନ ବନ୍ଦ କରିଦବା ଡାଇରେକ୍ଟ କହ।
ଆରେ ଆମେ ବି ସବୁ ଦୋକାନକୁ ଯାଇଥିଲୁ, ହେଲେ କେହି ଚାନ୍ଦା ଦଉନାହାନ୍ତି ରେ। ଆମେ କହିଲୁ ଯଦି ଚାନ୍ଦା ନ ଦବ ତମ ଦୋକାନ ବନ୍ଦ କରିଦବୁ।
ସେଇଠୁ ତ ବାଟକୁ ପଳେଇ ଆଇଥିବେ ଆଉ।
ଆରେ ନାଇଁ ରେ, ବାଟକୁ ଆସିଲାନି, ବରଂ ଦୋକାନ ବାହାରକୁ ପଳେଇ ଆସିଲା, ଆମ ହାତରେ ଚାବି କାଠି ଧରେଇଦେଲା, ସଟର ପକେଇଦେଲା। କହିଲା ମୁଁ ତ ଦିନମାନ ବସିଲେ 200 ଟଙ୍କା ବାହାର କରିପାରୁନି, ତମେ ନିଅ ଚାବି ନିଅ, ବସ, କେତେ ବେପାର କରୁଛ ନିଅ, ଚାନ୍ଦା ନେଇକି ଯିବ। ଆଉ ଇଏ ବେପାର, ମୋ ପିଲାର ପେଟ ଗୁଣା ଦାନା ଦେଇପାରୁନି, ତମକୁ ଚାନ୍ଦା ଆଣି କୋଉଠି ଦେବି?
ହଉ, ନହେଲେ ଆଉ କଣ କରିବା? ଆଉ ଏ ବର୍ଷ ନହେଲେ ପୂଜା ବନ୍ଦ ରହୁ, ଆଉ କଣ।
ହଁ, କଣ କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ। ତୋ ମୁଣ୍ଡ ଖରାପ ନା କଣ? ପୂଜା ବନ୍ଦ ହବ? ଆଁ, ତୁ କଣ କଥା କହୁଛୁ ମତେ?
ଆଉ କଣ, ଆମ ହାତରୁ ଆମେ ପୂଜା କରିବା ନା କଣ? ଆଜି ଯାଏଁ ଆମ ହାତରୁ କେବେ ଟଙ୍କାଟେ ଖର୍ଚ୍ଚ ହେଲାଣି ନା ପୂଜା ପାଇଁ? ବରଂ ସେଇ ଚାନ୍ଦା ଖର୍ଚ୍ଚରୁ ଯୋଉ ମାଲ ବଳେ, ସେ ମାଲ ପୁଣି ଆମ ପେଟରେ ମାଲ ହେଇକି ପଡେ। ହଁ।
ଆରେ ଯାହା ବି ହେଲେ ପୂଜା ହବ, ହବ ମାନେ ହବ, ଆମ ହାତରୁ ଖର୍ଚ୍ଚ କରିବା।
କାହିଁକି ଗପ ଗୁଡା କହୁଛ ବେ? କାହିଁକି ଗପ ଗୁଡା କହୁଛ ବେ? ଆର ବର୍ଷ 2000 ଟଙ୍କା ବଳିଲା, ମୁଁ କହିଲି ରଖିଦିଅ, ଆର ବର୍ଷ ପୂଜା କାର୍ଯ୍ୟରେ ଲାଗିବ। ତମେ କଣ କଲ? ସେ ପଇସାକୁ ନେଇକି ତମ ତଣ୍ଟି ଓଦା କାର୍ଯ୍ୟକ୍ରମରେ ଲଗେଇଦେଲ। ଆରେ ମତେ କାହିଁ ଗପ ଗୁଡା କହୁଛ କହିଲି?
ଆରେ ହେ ସାଙ୍ଗ, ଏ ଗୋଟେ କଥା ମନେ ପଇଲା କି, ଯୋଉ ଆମର ଯୋଉ ସୁରଟ ବାଙ୍ଗାଲୋର ସବୁ ପିଲାମାନେ ରୁହନ୍ତି, ଚାନ୍ଦା ପଠାନ୍ତି, ଆଉ ଏଥର ତ ସେମାନେ ସବୁ ଘରକୁ ଆସିଛନ୍ତି, ଘରେ ଅଛନ୍ତି, ସେମାନଙ୍କୁ ଚାନ୍ଦା ମାଗିଦବା ଆଉ।
ଆରେ ତୋର ବିବେକ ବୋଲି କିଛି ଅଛି ନା ନାହିଁ? ଆମରି ଘର ପାଖ ଭାଇ ଗୁଡା ଚାକିରି ବାକିରି ପାଇଲେନି ବୋଲି ଯାଇକି ସୁରଟ ବାଙ୍ଗାଲୋରରେ କାମ କଲେ। ଗାଁ ଠାରୁ ଦୂରରେ ରହୁଥିଲେ ବୋଲି ଗାଁର ଯେକୌଣସି ପୂଜା ପର୍ବାଣୀ ହବ ସାଙ୍ଗେ ସାଙ୍ଗେ ପଇସା ପଠଉଥିଲେ, କାହିଁକି ନା ନିଜେ ତ ଆସିପାରୁନାହାନ୍ତି, ଆଟଲିଷ୍ଟ ପଇସା ଦିଟା ଦେଇକି ତାଙ୍କ ମନ ଖୁସି କରୁଥିଲେ। ଆଉ ଏଇ ଯୋଉ ବିପଦ ସମୟରେ ଚାକିରି ବାକିରି ନାହିଁ, ସେମାନେ ଆସିକି ଘରେ ବସିଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ। ଏବେ ଯଦି ପାରୁଛ ସବୁ ନିଜେ ଚାନ୍ଦା ଆଦାୟ କରିକି ନେଇ ତାଙ୍କ ଘରେ ଦିଅ। ଆହା, ନିଜେ କଣ ଯିବୁ ତାଙ୍କ ପାଖକୁ ଚାନ୍ଦା ଆଦାୟ କରିବାକୁ? ଲାଜ ସରମ ନାହିଁ ତମ ମୁହଁକୁ।
ଶୁଣୁ, ନହେଲେ ତାହେଲେ ଆଉ ଗୋଟେ ଆଇଡିଆ। ଆମେ ତ ସବୁ ବର୍ଷ ଆମ ଏମଏଲଏ ପାଖରୁ ଚାନ୍ଦା ଆଣୁ, ଆଉ ଏଥର ଯିବା ଏମଏଲଏ ପାଖକୁ ଚାନ୍ଦା ମାଗିଦେବା, ସେଇ ପଇସା ଆଣିକି ଆଡଜଷ୍ଟ କରିଦେବା, ଚାଲିବ ପୂଜା, ଆଉ କଣ।
ଆଉ ସିଏ କାଳେ ଟଙ୍କା ଦେବେ? ମାନେ ଲକଡାଉନ ହେଲା ଦିନଠୁ ତାଙ୍କର ଆଉ ଦେଖା ଅଛି? କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏ ମିଡିଆରେ ବି ଆସୁନାହାନ୍ତି ବେ, ଟିଭି ମିଡିଆରେ ଦେଖା ନାହିଁ। ଆଉ ସେ ତତେ ଦେଖା ଦେବେ, ଟଙ୍କା ଦେବେ, କାହିଁ ସେ ଆଶା ରହୁଛି ବାପା? ସେ ଆଶା ଛାଡ଼େ। ଆଚ୍ଛା, ଗୋଟେ କାମ କରିକି, ମୋ ପାଖରେ ଗୋଟେ ବେଷ୍ଟ ଆଇଡିଆ ଅଛି, କିନ୍ତୁ ସେଇଠିକି ଯଦି ଯିବା ଆମ ପୂଜା ଆରାମସେ ହେଇଯିବ।
କୋଉଠୁ?
ଆଚ୍ଛା କହିଲୁ, ଆମକୁ ଚାଉଳ କାହା ଦ୍ୱାରା ମିଳୁଛି?
ସରପଞ୍ଚ।
ଗହମ?
ସରପଞ୍ଚ।
କ୍ୱାରେଣ୍ଟାଇନରେ ନେଇକି ଆମ ପିଲାମାନଙ୍କୁ କିଏ ରଖୁଛନ୍ତି?
ସରପଞ୍ଚ।
କ୍ୱାରେଣ୍ଟାଇନରୁ ଫେରିଲା ବେଳକୁ 2000 ଟଙ୍କା ଆମ ଛୁଆଙ୍କ ହାତରେ କିଏ ଦଉଛନ୍ତି?
ସେଇ ସରପଞ୍ଚ। ଆରେ ସାଙ୍ଗ, ସବୁ କଥାରେ ଯଦି ସରପଞ୍ଚ, ଆମକୁ ସେମିତି ସାହା ହେବେ ଆମ ସରପଞ୍ଚ। ବନ୍ଧା ହବ ଏସନ ଆମର ପୂଜା ମଞ୍ଚ।
ଏଥର ମିଳିଗଲା ନା ବାଟ?
ଦର୍ଶକ ବନ୍ଧୁ, କରୋନା ଯୋଗୁଁ ସାରା ଦେଶରେ ଚାଲିଛି ପ୍ଲାଜମା ଥେରାପି। ଆଉ ଆମ ରାଜ୍ୟରେ ପ୍ଲାଜମା କଲେକ୍ସନ କରିବା ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀମାନଙ୍କୁ। ଆଉ ଏହି ସମୟରେ ଜଣେ ମନ୍ତ୍ରୀ ତାଙ୍କ ଡେଜିଗ୍ନେଟେଡ୍ ଏରିଆରେ ପହଞ୍ଚି ଯାଇଛନ୍ତି ପ୍ଲାଜମା କଲେକ୍ଟ କରିବା ପାଇଁ। ତାହେଲେ କାହାଠୁ କଲେକ୍ଟ କରୁଛନ୍ତି ମନ୍ତ୍ରୀ ପ୍ଲାଜମା ଆଉ କେମିତି କରୁଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ଆର୍ ଆର୍ଟିଷ୍ଟ ସତ୍ୟ।
ଆଲୋ ଏ ସନା ବୋଉ, ଆଲୋ କୁଆଡ଼େ ଗଲୁ ବା? ଆଲୋ ବହୁତ ଦିନ ପରେ ମୁନ୍ଦା ବର୍ଷା ହେଇଛି, ମୁଁ ଯାଉଛି ଟିକେ ଜମି ଆଡ଼େ, ବୁଝିଲୁ? ସନା ଆସିଲା ମାନେ ତାକୁ କହିବୁ କୋଡ଼ିଟା ଆଉ କୋଦାଳଟା ଧରିକି ସେ ଉପର ମୁଣ୍ଡ କିଆରି ଆଡ଼େ ଆସିବ, ସେଇଠି ମୁଁ ଥିବି, ବୁଝିଲୁ? ଆଜ୍ଞା, ଏଇଟା କିଶୋର ମଙ୍ଗରାଜଙ୍କ ଘର ତ? ହଁ ଆଜ୍ଞା, ଏଇ ଘରଟା। ମୁଁ ପରା ନିଜେ ହେଉଛି କିଶୋର ମଙ୍ଗରାଜ। ଆଜ୍ଞା, କାହିଁ ଖୋଜୁଥିଲେ? ଆଜ୍ଞା, ଆପଣ ତ ବୋଧେ ଆମରି ଅଞ୍ଚଳର ମନ୍ତ୍ରୀ ପରି ଲାଗୁଛନ୍ତି। ଆଜ୍ଞା ମଉସା, ଆପଣ ଠିକ୍ ଚିହ୍ନି ପାରୁଛନ୍ତି, ମୁଁ ଏଠାକାର ମନ୍ତ୍ରୀ। ଆଜ୍ଞା ନମସ୍କାର। ଆଜ୍ଞା, କି ଭାଗ୍ୟ ମୋର, ସରପଞ୍ଚ କି ବିଧାୟକ ନୁହନ୍ତି, ସିଧାସଳଖ ମନ୍ତ୍ରୀ ଆସିକି ମୋ ଘରେ ପହଞ୍ଚିଛନ୍ତି। ଆଜ୍ଞା, କି ଭାଗ୍ୟ ମୋର। ଆରେ କାନୁଆ, ଆରେ କୁଆଡ଼େ ଗଲୁ? ଆରେ ସେ ବାଇନ ଘରୁ ଗୋଟେ ଥଣ୍ଡା ଆଉ ଗୋଟେ ଚେୟାରଟା ନେଇକି ଆସରେ, ମନ୍ତ୍ରୀ ପରା ଆସିଛନ୍ତି ରେ। ଏ କାନୁଆ, ଆରେ ଶୁଭୁଛି ନା ନାଇଁ ରେ? ନାଇଁ ଆଜ୍ଞା, କିଛି ଦରକାର ନାହିଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? କିଛି ଦରକାର ନାହିଁ ଆଜ୍ଞା। ଆଜ୍ଞା, କଥା କ'ଣ କି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ କରୋନା ରୋଗୀମାନେ ବର୍ତ୍ତମାନ ଭଲ ହେଇକି ଯାଉଛନ୍ତି, ସେମାନେ ସେମାନଙ୍କର ପ୍ଲାଜମା ଦାନ କରିପାରିବେ। ନାଇଁ ଆଜ୍ଞା, ଆଜମା ଫାଜମା ବେମାରୀ ମୋ ଦେହରେ ଜମାରୁ ନାହିଁ। କାହାଠୁ ଗୋଟାଏ କରୋନା ରୋଗଟା ଡେଇଁଲା ଯେ ଆଜ୍ଞା, ଯେଉଁ ହରକତ ହେଇଛି, ମୁଁ ଏବେ ଯାହା ହଉ ସେ ଜଗନ୍ନାଥଙ୍କ କୃପାରୁ ଭଲ ହେଇଛି ଆଜ୍ଞା, ଆଉ ସେ ବେମାର କିଛି ନାହିଁ ଆଜ୍ଞା। ଆଜ୍ଞା, ଆଜମା ନୁହେଁ, ଆପଣଙ୍କୁ ମୁଁ ପ୍ଲାଜମା କଥା କହୁଛି, ପ୍ଲାଜମା, ପ୍ଲାଜମା। ଆଉ ପ୍ଲାଜମା ସେଇଟା କୋଉ ବେମାର କିଅ ସାର୍? ସେଇଟା ତ ମୁଁ ଜାଣିନି ମୋଟେ। ଆଜ୍ଞା, ଯେଉଁ କରୋନା ବ୍ୟକ୍ତିମାନେ ସୁସ୍ଥ ହେଇଫେରୁଛନ୍ତି, ସେଇମାନେ କେବଳ ବ୍ଲଡ଼ ଦେଇପାରିବେ, ଆଉ ସେଇମାନଙ୍କ ବ୍ଲଡ଼ରୁ ପ୍ଲାଜମାକୁ ଅଲଗା କରାଯିବ, ଆଉ ପ୍ଲାଜମା ଥେରାପି ମାଧ୍ୟମରେ ଏଇମାନଙ୍କ ପ୍ଲାଜମାକୁ ନେଇ ନୂଆ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କ ଦେହରେ ଯଦି ଦିଆଯାଏ, ତାହେଲେ କରୋନାରେ ଆକ୍ରାନ୍ତ ହୋଇଥିବା ନୂଆ ରୋଗୀଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବ। ମଉସା, କଥା କ'ଣ କି, ଆପଣ ତ କରୋନାରେ ଆକ୍ରାନ୍ତ ହେଇଥିଲେ, ଆପଣଙ୍କୁ 14-15 ଦିନ ଖଣ୍ଡେ ଗଡ଼ିଗଲାଣି, ତେଣୁ ଆପଣ ଯଦି ଚାହିଁବେ ତାହେଲେ ଆପଣ ମଧ୍ୟ ପ୍ଲାଜମା ଦାନ କରିପାରିବେ। ଓହୋ, କଥାଟା ତାହେଲେ ଏଇଠି। ଆପଣ ମନ୍ତ୍ରୀ ସାର୍ ଦବାକୁ ଆସିନାହାନ୍ତି, ନବାକୁ ଆଇଛନ୍ତି। ମଉସା, କ'ଣ ଦବା ନବା କଥା କିଛି ବୁଝିପାରିଲିନି ମଉସା। କ'ଣ ମୋ ମନ୍ତ୍ରୀ ସାର୍, ଏତେ ଶୀଘ୍ର ଭୁଲିଗଲେଣି? ଇଲେକ୍ସନ ପୂର୍ବରୁ ଆସିକି ଏଇ ଭଙ୍ଗା ଆଜବେଷ୍ଟ ଘରଟାକୁ ଦେଖିକି କହିନଥିଲେ, ମୋ କୁଡ଼ିଆ କି ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଯୋଜନାରେ ଗୋଟେ ଭଲ ଛାତ ଘରଟିଏ କରିଦେବେ? ଏଇ କଥା କହିକି ଇଲେକ୍ସନ ସମୟରେ ଆପଣ ଭୋଟ ନେଲେ, ଏବେ ପୁଣି ରକ୍ତ ନେବାକୁ ଆସିଛନ୍ତି। ଆଜ୍ଞା, ଆପଣଙ୍କର ଘର କଥା ତ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆପଣ ତ ଜାଣିଛନ୍ତି ଆଜ୍ଞା, ମନ୍ତ୍ରୀ ହେବା ପରେ ଆମେ ସବୁବେଳେ ବ୍ୟସ୍ତ ବହୁଳ। ଆଉ ହଁ ଆଜ୍ଞା, ଇଲେକ୍ସନ ପୂର୍ବରୁ ଆପଣ ଭୋଟ ମାଗିବା ସମୟରେ ପୁରା ଫାଙ୍କା ଥାଆନ୍ତି, ହେଲେ ଇଲେକ୍ସନ ପରେ ଭୋଟ ପାଇଗଲା ପରେ ଆପଣ ତ ପୁରା ବିଜି ପାଲଟି ଯାଆନ୍ତି। ଆଉ ଆପଣଙ୍କୁ ତ ଇଜି କାମଟା କହିଲେ ବି ବିଜି ବିଜି ଭଳିଆ ଲାଗେ। ଆଉ ଏଇଠି ମନ୍ତ୍ରୀ ସାର୍, ଏବେ ଆପଣ ଆସିଛନ୍ତି ପ୍ଲାଜମା ଦାନ କରିବା ବିଷୟରେ କହିବାକୁ। ମୁଁ କରୋନା ରୋଗରେ ଯେତେବେଳେ ପଡ଼ିକିରି ମେଡ଼ିକାଲ ଭିତରେ ଥିଲି, କାହିଁ ଆପଣଙ୍କୁ ତ ଦିନେ କାଳେ ଦେଖିପାରିଲିନି। ମୋ ପରିବାର ଯାକ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇକି ଥିଲେ, କାହିଁ ପରିବାରର ହାନି ଲାଭ ବୁଝିବାକୁ ତ ଦିନେ କାଳେ ଆପଣ ଯାଇନାହାନ୍ତି। ଆଜି ଆଇଛନ୍ତି କ'ଣ ନା ପ୍ଲାଜମା ଦାନ କରିବା ବିଷୟରେ। ବରଂ ହେଲେ ସେ ସରପଞ୍ଚ ବାବୁ ହେଲେ ଆମ କ୍ୱାରେଣ୍ଟାଇନ୍ର କଥା ଟିକେ ବୁଝାସୁଝା କରିଥିଲେ, ଆମକୁ ଖାଦ୍ୟପେୟ ଯାହା ଯେମିତି ଦେଇଥିଲେ, ହେଲେ ଆପଣ କିଛି ଆମ କଥା ବୁଝି ନାହାନ୍ତି ମନ୍ତ୍ରୀ ସାରେ। ଭଲ ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱ ଦେଲେ ଯେ ମନ୍ତ୍ରୀ ହେଇକି ଯୋଉଠି ଠିଆ ହେବା କଥା ନୁହେଁ ସେଠି ଠିଆ ହେବାକୁ ପଡୁଛି, ଆଉ ଭଲ ଦିପଦ ଭାଷଣ ବି ଶୁଣିବାକୁ ମିଳୁଛି। ଏଇଠି ମନ୍ତ୍ରୀ ସାରେ, କ'ଣ ଏତେ ସମୟ ଯାଏ ଭାବୁଛନ୍ତି ମ?
ଆଉ ଗୋଟାଏ କଥା ମନେ ପଡ଼ିଲା ଆପଣଙ୍କୁ କହିବାକୁ। ଏ କୋରୋନା ରୋଗଟା ଖାଲି ଆମରି ଭଳିଆ ଲୋକଙ୍କ ଦେହରେ ହେଉନି, ସମସ୍ତଙ୍କ ଦେହରେ ହେଉଛି। ନେତା ମନ୍ତ୍ରୀଙ୍କ ଦେହରେ ବି ହେଇଛି। ଆଗ ସେମାନଙ୍କ ପାଖରୁ ଯାଇକି ପ୍ଲାଜମା ସଂଗ୍ରହ କର, ତାପରେ ଆମ ସାଧାରଣ ଲୋକଙ୍କ ପାଖକୁ ଆସି ପ୍ଲାଜମା ଦାନ କରିବା ବିଷୟରେ କହିବ। ଉଷା, ମୁଁ ଆପଣଙ୍କୁ ପ୍ଲାଜମା ଦାନ କରିବାକୁ ଜବରଦସ୍ତି କରୁନି। ଆପଣ ଚାହିଁଲେ ଦାନ କରିବେ, ନ ଚାହିଁଲେ ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ମଉସା, ଏତିକି ଜାଣିଥାନ୍ତୁ, ଆପଣଙ୍କର ଏଇ ପ୍ଲାଜମା ପାଇଁକି କେତେ ଯେ ନିରୀହ ଲୋକଙ୍କର ଜୀବନ ରହିଯିବ। ଆଜ୍ଞା, ଆପଣ କହିବା ପୂର୍ବରୁ ମୁଁ ସେ ନିଷ୍ପତ୍ତି ନେଇସାରିଛି ସାର୍। ଯଦି ମୋ ପ୍ଲାଜମାରେ କେତେଟା ନିରୀହ ଜୀବନ ବଞ୍ଚିପାରିବ, ତାହେଲେ ମୁଁ ମୋ ପ୍ଲାଜମା ଦେବାକୁ ପ୍ରସ୍ତୁତ ଅଛି ସାର୍। କିନ୍ତୁ ଏ ସମାଜ ଜାଣିବା ଦରକାର ସାର୍, କୋରୋନା ପଜିଟିଭ ଥିବା ସମୟରେ ଯେଉଁ ରୋଗୀକୁ ଲୋକମାନେ ଘୃଣା କରୁଛନ୍ତି, ଆଜି ସେଇ ରୋଗୀର ପ୍ଲାଜମାରେ ଅନେକ ଜୀବନ ବଞ୍ଚି ପାରୁଛି। ତେଣୁ ରୋଗକୁ ଘୃଣା କରନ୍ତୁ ପଛେ, ହେଲେ ରୋଗୀକୁ ଘୃଣା କରନ୍ତୁନି ସାର୍, ରୋଗୀକୁ ଘୃଣା କରନ୍ତୁ ନାହିଁ।
ଲକଡାଉନ ସର୍କସର ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣ ଯଦି ଚାହୁଁଛନ୍ତି ଆମ ସହିତ ଆମ କାର୍ଯ୍ୟକ୍ରମରେ ସାମିଲ ହେବେ, ତାହେଲେ ଡେଫିନେଟଲି ପସିବଲ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏଣ୍ଟାୟାରଲି ଡେଡିକେଟେଡ୍ ଆମର ଏଇ ସେଗମେଣ୍ଟକୁ, ଯାହାର ନାଁ ହେଉଛି ମୁଁ ବି ଜୋକର।
ପଦାକୁ ଏଣିକି ଯିଏ ବାହାରିବ ଖାଇବ ପୁଲିସ ପାହାର। ପଦାକୁ ଏଣିକି ଯିଏ ବାହାରିବ ଖାଇବ ପୁଲିସ ପାହାର। ଏ ପୁଲିସ କାହାକୁ ବାଡ଼େଇବା ପାଇଁ ସମ୍ବିଧାନ ନାହିଁ ଆମର। ଏ ପୁଲିସ କାହାକୁ ବାଡ଼େଇବା ପାଇଁ ସମ୍ବିଧାନ ନାହିଁ ଆମର। ପୁଲିସ ହେଇକି ନ ମାରିବ ଯଦି କି ଲାଭ ଚାକିରି କରିକି? ଇଏ କରୋନାକୁ ନୁହଁ ମାଡ଼ ପାଇଁ ଲୋକ ରହୁଛନ୍ତି ଘରେ ଡରିକି। କୋଳଥ ଯେମିତି ଚେପା ହୁଏ ଦେଖି ମାଡ଼ ହେଲା ବେଳେ ବିରିକି। କୋଳଥ ଯେମିତି ଚେପା ହୁଏ ଦେଖି ମାଡ଼ ହେଲା ବେଳେ ବିରିକି। ଇଏ ପୋଲିସ ବାଡ଼ିଆ ଦେଖି କରୋନାଟା ପଳେଇବ କାଳେ ଡରିକି। ଇଏ ପୋଲିସ ବାଡ଼ିଆ ଦେଖି କରୋନାଟା ପଳେଇବ କାଳେ ଡରିକି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଶ୍ୱରୁ କରୋନା ଭୂତାଣୁ ଧ୍ୱଂସ ପାଉ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସରକାର ହେ, ତୁମେ କଣ କଲ? ସରକାର ହେ, ନିଯୁକ୍ତି ବନ୍ଦ ଘୋଷଣା କରିଲ, ଦେଖାଇଲ ପୁଣି କରୋନା ଆଳ। ସରକାର ହେ, ଶୁଣୁଥିବେ ସୁଧୀବୃନ୍ଦ ଦେଇ ମନ କର୍ଣ୍ଣ, ରାଜ୍ୟର ବିପଦ କଥା କରିବି ବର୍ଣ୍ଣନ। ଯୁବଗୋଷ୍ଠୀ ମାନଙ୍କର ବଢ଼ିଯାଏ ଚିନ୍ତା, 2 ବରଷ ପାଇଁ ନାହିଁ ନିଯୁକ୍ତି ବ୍ୟବସ୍ଥା। ସରକାର ହେ, ବୟସ ଯେ ଗଡ଼ିଯାଏ ପିଲାମାନଙ୍କର, ସେଥିପାଇଁ ମନ ତାଙ୍କ ହେଉଛି ଅସ୍ଥିର। ନାହିଁ କିଛି ନୂଆ କମ୍ପାନୀ ଖଣି କି ଖାଦାନ, କେମିତି ହେବେ ସେମାନେ ରୋଜଗାର କ୍ଷମ? ସରକାର ହେ, ପୁଅ ପୁଣି କହୁଅଛି ବାପାକୁ ତାହାର, ପାଠ କିଆଁ ପଢ଼ାଉଛ ହେବି ତ ବେକାର। ସରକାର ପାଶେ ମୋର ରହିଲା କାମନା, ଯୁବଗୋଷ୍ଠୀ ପାଇଁ କିଛି କରନ୍ତୁ ଯୋଜନା। ସରକାର ହେ, ତୁମେ କଣ କଲ? ସରକାର ହେ, ନିଯୁକ୍ତି ବନ୍ଦ ଘୋଷଣା କରିଲ, ଦେଖାଇଲ ପୁଣି କରୋନା ଆଳ। ସରକାର ହେ।
ଆମେ ପ୍ରବାସୀ ଭାଇ ଏବେ କାହିଁକି ଯିବା ଓଡ଼ିଶା, କାହିଁକି ଯିବା ଓଡ଼ିଶା? ଏ ସମୟରେ ଭାଇ ତୁମେ, ଏ ସମୟରେ ଭାଇ ତୁମେ ସବୁ ଖାଇଗଲ। ଏ ପ୍ରବାସୀ ଭାଇ ମୁହଁକୁ ତୁମେ ଟିକେ ନ ଚାହିଁଲ। ପ୍ରବାସୀ ଭାଇ ମୁହଁକୁ ତୁମେ ଟିକେ ନ ଚାହିଁଲ। କେହି ଆମର ନାହାନ୍ତି ସାହା, କେହି ଆମର ନାହାନ୍ତି ସାହା, ଏକା କାଳିଆ ଭରସା। କାହିଁକି ଯିବା ଓଡ଼ିଶା, କାହିଁକି ଯିବା ଓଡ଼ିଶା, କାହିଁକି ଯିବା ଓଡ଼ିଶା?
ଦେଖ କରୋନାର ନାଟ ଲୋ, ଦେଖ କରୋନାର ନାଟ, ଦେଖ କରୋନାର ନାଟ ଲୋ, ଦେଖ କରୋନାର ନାଟ।
ମାର୍ଚ୍ଚ ମାସରୁ ଜୁଲାଇ ସରିଲା, ମାର୍ଚ୍ଚ ମାସରୁ ଜୁଲାଇ ସରିଲା, ବିଶ୍ୱବାସୀଙ୍କର ନିଦ ହଜିଗଲା, କିପରି ପୋଷିବେ ପେଟ ଲୋ, ଦେଖ କରୋନାର ନାଟ। କାଢ଼ା କରି କିଏ ପିଉଛି ନୀତି, ଗରମ ପାଣି ପିଇ ଦିନ ଯାଏ ବିତି, ମିଡ଼ିଆରେ କେତେ ଫଟୋ ଲୋ, ଦେଖ କରୋନାର ନାଟ। ନାହିଁ ନିୟନ୍ତ୍ରଣ, ବଢ଼େ ସଂକ୍ରମଣ, ଲକଡାଉନକୁ ସଟଡାଉନ, ପଡ଼ୁଛି ତାଟି କବାଟ ଲୋ, ଦେଖ କରୋନାର ନାଟ। ଦେଖ କରୋନାର ନାଟ ଲୋ, ଦେଖ କରୋନାର ନାଟ। ଆସିଲା ବରଷା, ନାହିଁ ଯେ ଭରସା, କୈଳାସ କହେ ନ ଛାଡ଼ ଯେ ଆଶା, ଏତ କାଳିଆର ନୂଆ ଛାଟ ଲୋ, ଦେଖ କରୋନାର ନାଟ।
ଆପଣ ଯଦି ଚାହୁଁଛନ୍ତି ମୁଁ ବି ଜୋକରର ଏକ ଅଂଶ ହେବା ପାଇଁ ଏବଂ କୋଟି କୋଟି ଓଡ଼ିଆଙ୍କ ଆଗରେ ନିଜର ସ୍କିଲ୍ ରଖିବା ପାଇଁ, ତାହା ଡେଫିନେଟଲି ପସିବଲ୍। କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ବର୍ତ୍ତମାନର ସିନାରିଓକୁ ନେଇକି 1ରୁ 2 ମିନିଟ୍ର ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ୱେଲ୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଲେଖିକି ଜଣାଇବାକୁ ଜମା ବି ଭୁଲିବେନି। ସେଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦର୍ଶକ ବନ୍ଧୁ, ଆମର ଆଡ୍ରେସ୍ ତ ନୋଟ୍ କଲେ, ଆମ ସହିତ ଟଚ୍ରେ ଡେଫିନେଟଲି ରହିବେ। ବର୍ତ୍ତମାନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ସମସ୍ତେ ନିଜ କାମରେ ବାହାରି ଯାଉଛନ୍ତି। ୟା ଭିତରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣମାନେ ଜମା ବି ଭୁଲିବେନି। ସବୁ ମୁହୂର୍ତ୍ତରେ ସଚେତନ ରୁହନ୍ତୁ, ନିଜ କାର୍ଯ୍ୟ କରିଚାଲନ୍ତୁ ଆଉ ଆମେ ଆପଣଙ୍କୁ ପଲିଟିକାଲି ଏଣ୍ଟରଟେନ୍ଡ ଆଉ ଆୱେର କରିବାର କାର୍ଯ୍ୟକ୍ରମ ବି ଏମିତି ଜାରି ରଖିବୁ। ଆର ରବିବାର ରାତି 10ଟାରେ ଓଟିଭିରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡ ନେଇକି ଆମେ ଡେଫିନେଟଲି ହାଜିର ହେଇଯିବୁ। ସେଇ ପର୍ଯ୍ୟନ୍ତ ଟେକ୍ କେୟାର। ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, have a great night.
Great Odisha Political Circus.